ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି କ'ଣ ଘରୁ ସବୁ ଖାଇବା ଜିନିଷ ଆଣିଥିଲି, ତାର ଭିଡ଼ିଓ ବନେଇଥିଲି। ଆଉ ଏ ଭିଡ଼ିଓରେ ବେସିକାଲି ସେମିତି ହିଁ କିଛି ଅଛି। ଏ ମଙ୍ଗଳସୂତ୍ର ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପୂଜାରେ ମୁଁ ଯାଇଥିଲି, ବାପା ମୋ ପାଇଁ କରିଥିଲେ। ଆଉ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ଜୁଏଲାରୀ ସପ୍, ମୋତେ ଏଇ ମୁଦିଟା ପସନ୍ଦ ଆସିଥିଲା, ମୁଁ ତାକୁ ଆଣିଥିଲି। ଆଉ ଗଲାଥର ମୁଁ ଯାଇପାରିନଥିଲି ମୋ ଆନିଭର୍ସରୀରେ ଓଡ଼ିଶାକୁ, ସେଥିପାଇଁ ଭାଣିଜୀ ମୋ ପାଇଁ ଗିଫ୍ଟ ରଖିଥିଲେ, ପେଣ୍ଟିଂ ରଖିଥିଲେ, ସବୁ ଜିନିଷ ରଖିଥିଲେ ଏଜ୍ ଏ ମେମୋରି। ମୁଁ ତାକୁ ସବୁଦିନ ପାଇଁ ମୋ ପାଖରେ ରଖିବା ପାଇଁ। ଆଉ ଏ କାର୍ଡ଼ଟା ମଧ୍ୟ ମୋ ଝିଆରୀ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ। ଆଉ ମୁଁ ଜାଣୁଛି ସବୁ ଜିନିଷ ମୋର ଲେଟ୍ରେ ଯାଉଛି, ସବୁ ଭିଡ଼ିଓ ମୋର ଲେଟ୍ରେ ଯାଉଛି। ଆଶା କରୁଛି ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ଦେବେ। ଆଉ ଏସବୁ ଜିନିଷ ଏବେ ପ୍ୟାକ୍ କରିକି ମୋତେ ରଖିବାର ଥିଲା, ତ ସବୁ ରିଆରେଞ୍ଜ କରିବାର ଥିଲା। ଯେତେ ବି ମା ଶାଢ଼ୀ ଫାଢ଼ୀ ସବୁ ଦେଇଥିଲେ। ଏଇ ଶାଢ଼ୀଟା ମୁଁ ବାହାଘର ଆଗରୁ ଅର୍ଡ଼ର କରିଥିଲି, ବଟ୍ ମୁଁ ଆଣିନଥିଲି। ସେଇ ଶାଢ଼ୀଟା ମୁଁ ଏଥର ଧରିକି ଆସିଛି, ରେଡ଼ି ଟୁ ୱେର୍ ଶାଢ଼ୀ ସେଇଟା। ଆଉ ଏଠି ବାପା ସମ୍ବଲପୁରୀ ସର୍ଟ ଦେଇଥିଲେ ତାଙ୍କ ଜ୍ୱାଇଁ ପାଇଁ। ଆଉ ଏ ସେଟ୍ଟା ଦେଖିପାରୁଥିବେ, କୁର୍ତ୍ତୀ ସେଟ୍ଟା ମୋ ଦିଦି ଦେଇଥିଲେ, ମାନେ ମୋ ନଣନ୍ଦ। ବହୁତ ସୁନ୍ଦର ସେଟ୍ଟା। ଆଉ ମୁଁ ଏଥର ସବୁ ମୋ ବାହାଘର ଲେହେଙ୍ଗା ବ୍ଲାଉଜ୍ ଗୁଡ଼ାକ ଧରିଯାଇଛି, ତାକୁ କୌଣସି କୌଣସି ୱେରୁ ମୁଁ ଷ୍ଟାଇଲ୍ କରିବି ଭାବୁଛି, କାରଣ ବହୁତ ସୁନ୍ଦର ଲେହେଙ୍ଗା ମୋର ହେଇଥିଲା। ଆଉ ଏ ଶାଢ଼ୀଟା ଦେଖିପାରୁଥିବେ ଆପଣମାନେ, ଏଇଟା ମୋ ଶାଶୁଙ୍କ ଶାଢ଼ୀ। ମୋତେ ଭଲ ଲାଗିଲା, ମୁଁ ଧରିକି ପଳେଇ ଆସିଲି। ଏଇଠି ସବୁ ଗଦେଇକି ମୁଁ ରଖିଥିଲି, ମୋତେ ରିଆରେଞ୍ଜ କରିବାର ଥିଲା ସବୁ କପଡ଼ା ପତ୍ର।
ଫଟାଫଟ ମୁଁ ରିଆରେଞ୍ଜ କରେ, ପୁରା ଆରେଞ୍ଜ କରିବାକୁ ପଡ଼ିବ ସବୁ ସେପାରେଟ୍ ସେପାରେଟ୍। ଜଲ୍ଦି ଜଲ୍ଦି ରିଆରେଞ୍ଜ କରିକି ଆପଣଙ୍କ ସାଙ୍ଗେ କଥା ହେବି। ଏଇଟା ମୋ ଭିଣେଇ ଭାଇ ଦେଇଥିଲେ, ମାନେ ମୋ ଭାଇ ଦେଇଥିଲେ। ବହୁତ କ୍ୟୁଟ୍ ଲାଗୁଛି ନା?
ପାଖାପାଖି ମୋତେ 2 ଘଣ୍ଟା ଲାଗିଯାଇଥିଲା ସବୁ ଆରେଞ୍ଜ କରିବା ପାଇଁ। ତ ସବୁ ଆରେଞ୍ଜ କରିକି ରଖି ସାରିଲା ପରେ ଏମିତି କିଛି ଦେଖାଯାଉଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।